ରଙ୍ଗାରଙ୍ଗ ପରିବେଶରେ ଉଦଯାପିତ ହୋଇଛି ବିଶ୍ୱର ସର୍ବବୃହତ୍ ତଥା ଶ୍ରେଷ୍ଠ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ ଗେମ୍ସ। ଜୁଲାଇ 23ରୁ ଆରମ୍ଭ ହୋଇଥିବା ଅଲିମ୍ପିକ୍ସ ଦୀର୍ଘ 16 ଦିନ ଚାଲିଥିଲା। ଆଜି ଉଦଯାପନୀ ଦିବସରେ ଟୋକିଓକୁ ବାଏ ବାଏ କରିଛନ୍ତି 200ରୁ ଅଧିକ ଦେଶର ପ୍ରାୟ 11,000ରୁ ଅଧିକ ପ୍ରତିଯୋଗୀ। ଅଲିମ୍ପିକ୍ ଇତିହାସରେ ଭାରତ ପାଇଁ ନିଶ୍ଚିତ ପକ୍ଷେ ଐତିହାସିକ ଓ ଅବିସ୍ମରଣୀୟ ରହିବ ଟୋକିଓ। କାରଣ ଏଥର ସର୍ବାଧିକ 7ଟି ପଦକ ସହ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି ଭାରତ। ଆଜିର ଉଦଯାପନୀ ଉତ୍ସବରେ ବ୍ରୋଞ୍ଜ ବିଜେତା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ ଜାତୀୟ ପତାକା ଧରି ପରେଡର ନେତୃତ୍ୱ ନେଇଥିଲେ। ଟୋକିଓ ଅଲିମ୍ପିକ୍ସରେ ଆମେରିକା ସର୍ବାଧିକ 113 ପଦକ ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ଭାରତ 7 ପଦକ ସହ 48ତମ ସ୍ଥାନରେ ରହିଛି। ବିଶ୍ୱବ୍ୟାପୀ କରୋନା ମହାମାରୀର କହର ଭିତରେ ଗୋଟିଏ ବର୍ଷ ବିଳମ୍ବରେ ଆୟୋଜନ ହୋଇଥିଲା ଏଥର ଅଲିମ୍ପିକ୍ ଗେମ୍ସ। ବିଶ୍ୱର ଏହି 32ତମ କ୍ରୀଡ଼ା ମହାକୁମ୍ଭକୁ ଜାପାନ ବେଶ୍ ସଫଳତାର ସହ ଆୟୋଜନ କରିଥିବା ବେଳେ ଆସନ୍ତା 2024ରେ ପ୍ୟାରିସରେ ଅନୁଷ୍ଠିତ ହେବ ପରବର୍ତ୍ତୀ ଅଲିମ୍ପିକ୍ ଗେମ୍ସ। ଏହି ଅବସରରେ ଆଜି ଫ୍ରାନ୍ସ ପକ୍ଷରୁ ସାରା ବିଶ୍ୱକୁ ନିମନ୍ତ୍ରଣ କରାଯାଇଛି।